ଏଭଳି ଏକ ଧର୍ମ ଯାହାର ପ୍ରତ୍ୟେକ ପରମ୍ପରା ପଛରେ ରହିଥାଏ ଧାର୍ମିକ ଏବଂ ବୈଜ୍ଞାନିକ କାରଣ। ହିନ୍ଦୁ ଧର୍ମରେ ଯେତେବେଳେ କୌଣସି ପୂଜା କରାଯାଏ, ସେଥିପାଇଁ ଖାସ୍ ବ୍ରତ ପାଳନ କରାଯାଏ। ଏହି ପରମ୍ପରା ଭାରତର ପ୍ରତ୍ୟେକଟି ସ୍ଥାନରେ ଦେଖିବାକୁ ମିଳେ। ବ୍ରତର ଅର୍ଥ ହେଉଛି ମନ ଓ ଇନ୍ଦ୍ରିୟକୁ ସାତ୍ୱିକତାପୂର୍ଣ୍ଣ ଏକାଗ୍ର କରିବା ପାଇଁ ସଂକଳ୍ପ କରିବା ତଥା ଉପବାସ କରିବା। ଅଧିକାଂଶ ସମୟରେ ଆପଣ ଲୋକଙ୍କୁ କହିବାର ଶୁଣିଥିବେ ଯେ ବ୍ରତ ରଖିବା ଦ୍ୱାରା ଈଶ୍ୱର ଖୁସି ହୁଅନ୍ତି, କିନ୍ତୁ ବାସ୍ତବ କାରଣ ହେଉଛି ଭଗବାନ ମନୁଷ୍ୟର ଉତ୍ତମ କର୍ମ ଦ୍ୱାରା ଖୁସି ହୁଅନ୍ତି, ଭୋକରେ ରହିବା ଦ୍ୱାରା ନୁହେଁ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଆମେ ଜାଣିବା କାହିଁକି ପାଳନ କରାଯାଏ ବ୍ରତ ବା ବ୍ରତର ବାସ୍ତବ କାରଣ କ'ଣ, ଆଉ ଉପବାସକୁ ନେଇ କ'ଣ କହୁଛି ବିଜ୍ଞାନ। ଦୃଢ଼ ସଂକଳ୍ପିତ ବା ସଂଯମିତ ହୋଇ ନିଜ ଶରୀରକୁ ବିଷମୁକ୍ତ କରିବାର ସ୍ୱଚ୍ଛ ପ୍ରଣାଳୀ ହେଉଛି ବ୍ରତ। ଋଷିମୁନି ବ୍ରତକୁ ନିଜ ଧ୍ୟାନ ସାଧନାରେ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ବ୍ରତ ରଖିବା ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ବିଶ୍ରାମ ମିଳିଥାଏ। ଆଜିର ମଣିଷ ସ୍ୱାଦ ଏବଂ ଅଭ୍ୟାସର ଅଧୀନ ହୋଇଗଲାଣି। ବିନା ଭୋକରେ ମଧ୍ୟ ଅସମୟରେ ଖାଦ୍ୟ ଖାଇ ରୋଗକୁ ନିମନ୍ତ୍ରଣ କରୁଛି, ଯାହାଦ୍ୱାରା ଶରୀରରେ ସନ୍ତୁଳନ ବିଗିଡ଼ିଯାଏ ଏବଂ ବିଭିନ୍ନ ରୋଗ ଆରମ୍ଭ ହୋଇଯାଏ। ତେଣୁ ବ୍ରତ କରିବା ଦ୍ୱାରା ଶରୀରରେ ବାତ, ପିତ୍ତ ଏବଂ କଫର ସ୍ତର ସନ୍ତୁଳିତ ହୋଇଥାଏ ଏବଂ ମନୁଷ୍ୟ ସୁସ୍ଥ ରହିଥାଏ। ପୁରାଣ ଅନୁସାରେ ବ୍ରତ ପାଳନ ଧାର୍ମିକ ଦୃଷ୍ଟିକୋଣ ସହିତ ବୈଜ୍ଞାନିକ କାରଣ ସହିତ ମଧ୍ୟ ଜଡ଼ିତ। ଆୟୁର୍ବେଦ ଅନୁସାରେ ବ୍ରତ କରିବା ଦ୍ୱାରା ପାଚନ କ୍ରିୟା ଭଲ ରହିଥାଏ ଏବଂ ଫଳାହାର କରିବା ଦ୍ୱାରା ଶରୀରର ଡିଟକ୍ସିଫିକେସନ ହୋଇଥାଏ, ଯାହାଦ୍ୱାରା ଶରୀରରେ ଖରାପ ପଦାର୍ଥ ଜମି ନଥାଏ। ଗବେଷକଙ୍କ ଅନୁସାରେ ବ୍ରତ ରଖିବା ଦ୍ୱାରା କର୍କଟ ରୋଗର ଆଶଙ୍କା ମଧ୍ୟ ଯଥେଷ୍ଟ କମ୍ ହୋଇଯାଏ। ଖାଲି ସେତିକି ନୁହେଁ, ହୃଦଘାତ, ମଧୁମେହ ଭଳି ରୋଗ ମଧ୍ୟ ଏତେ ସହଜରେ ଶରୀରକୁ ଛୁଇଁପାରେ ନାହିଁ। କେବଳ ଏତିକି ନୁହେଁ, ଗୁରୁଜନଙ୍କ ପାଦ ସ୍ପର୍ଶ କରିବା ପଛରେ ମଧ୍ୟ ଉଭୟ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ରହିଛି। ଧାର୍ମିକ କଥା ଅନୁସାରେ ଏଭଳି କରିବା ଦ୍ୱାରା ଗୁରୁଜନଙ୍କ ସ୍ନେହ ଓ ଆଦର ମିଳିଥାଏ। ବୈଜ୍ଞାନିକ କାରଣ ଅନୁସାରେ ମସ୍ତିଷ୍କରୁ ନିର୍ଗତ ହେଉଥିବା ଶକ୍ତି ହାତ ଏବଂ ସାମ୍ନା ଲୋକଙ୍କ ପାଦ ଦେଇ ଏକ ଚକ୍ର ପୂରା କରିଥାଏ। ଏହାକୁ କସ୍ମିକ୍ ଏନର୍ଜିର ପ୍ରବାହ ବୋଲି କୁହାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ଯେ ଯଦି ଜଣେ ମଣିଷ ସପ୍ତାହରେ ଥରେ ଉପବାସ ରଖେ, ତେବେ ତାଙ୍କ ଶରୀରର ଅନେକ ରୋଗ ଭଲ ହୋଇଯିବ। ଏହା ବ୍ୟତୀତ ଅନ୍ୟମାନଙ୍କ ତୁଳନାରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ରହିବ। କେବଳ ଏତିକି ନୁହେଁ, ଏହି ଉପବାସ ଦ୍ୱାରା ଆପଣ ଶାରୀରିକ ଓ ମାନସିକ ସୁସ୍ଥ ବି ରହିବେ। ଅନ୍ୟପଟେ ଧାର୍ମିକ ଗୁରୁମାନେ କୁହନ୍ତି ଯେ ମଣିଷକୁ ସବୁବେଳେ ସାତ୍ୱିକ ଭୋଜନ ହିଁ କରିବା ଉଚିତ, କାରଣ ସେମାନଙ୍କ କହିବା କଥା ଯେ ମାଛ ମାଂସ ଭଳି ଖାଦ୍ୟ ମଣିଷ ଶରୀର ପାଇଁ ଠିକ୍ ନୁହେଁ। ଏହା କେବଳ ଯେ ଶରୀରକୁ କ୍ଷତି ପହଞ୍ଚାଏ ତାହା ନୁହେଁ, ଏହା ମଣିଷ ଶରୀରର ଇନ୍ଦ୍ରିୟ ଗୁଡ଼ିକକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଏମାନଙ୍କ କହିବା କଥା ଯେ ସପ୍ତାହରେ ଅନ୍ତତଃ ଗୋଟିଏ ଦିନ ଉପବାସ କଲେ ଆମ ଶରୀର ସହ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ନିୟନ୍ତ୍ରଣରେ ରୁହେ। ଦର୍ଶକ ବନ୍ଧୁ, ଏ ଥିଲା ଉପବାସର ଧାର୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ। ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।